ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମର ୱେଡ଼ିଂ ଆନିଭର୍ସରୀ। ତ ୱେଡ଼ିଂ ଆନିଭର୍ସରୀ ସ୍ପେଶାଲ୍ ମୁଁ ଆଜି ଗୋଟେ ସ୍ପେଶାଲ୍ ମଖାନା ଆଉ ସାବୁଦାନାର କ୍ଷୀର ବନାଉଛି। ତ ତା ସହିତ ଆଜି ମୁଁ କୁଆଡ଼େ ଯିବୁ, ବାହାରେ ଯିବୁ, ସେଇ ସବୁ ଉପରେ ଗୋଟେ ମୁଁ ଭିଡ଼ିଓ କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଏବେ ତ ସକାଳ ହେଇଛି, ମୁଁ ପ୍ରଥମରେ କ୍ଷୀର ବନାଉଛି। ତ ଚାଲନ୍ତୁ, ଏହି ସ୍ପେଶାଲ୍ ଟେଷ୍ଟି କ୍ଷୀର କେମିତି ବନେଇବା ପ୍ରଥମେ ଦେଖିନେବା।
କ୍ଷୀରି ବନେଇବା ପାଇଁ ଏଠି ମୁଁ ପ୍ରଥମେ ସାବୁଦାନାକୁ ମୁଁ ବତୁରେଇ ରଖିଦେଇଥିଲି ରାତିରେ। ଏଇଟା ମୁଁ ହାଫ୍ କପ୍ ସାବୁଦାନା ନେଇଥିଲି, ସେଥିରେ ହାଫ୍ କପ୍କୁ ଟିକେ ବେଶୀ ହେବ ପାଣି ପକାଇ ବତୁରିବାକୁ ରଖିଦେଇଥିଲି। ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ ଆମେ ଏହାକୁ କୁକ୍ କରିନେବା। ଏଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରି କରି କୁକ୍ କରିବା, ନାହିଁ ତ ଏଇଟା ତଳକୁ ଲାଗିଯିବାର ଚାନ୍ସ ଥାଏ। ତ ଏଇଟା କୁକ୍ ହେଲା, ଅଳ୍ପ ଟିକେ ଫୁଟି ଆସିଲା। ଏବେ ମୁଁ ଏଟାକୁ ଆଉ ଗୋଟେ ଚୁଲା ରଖିଦେଇ ଏବେ ଆମେ ଆଉ ଗୋଟେ ବଡ଼, ଯେଉଁଥିରେ ଆମେ କ୍ଷୀରି ବନେଇବା, ସେପରି ଡେକ୍ଚି ନେବା। ସେଥିରେ ଘିଅ ପକାଇବା ଅଳ୍ପ ଟିକେ। ତାପରେ ଏଠି ମୁଁ ମାଖାନା ପକାଉଛି। ଏଠି ମୁଁ 1 କପ୍କୁ ଟିକେ ବେଶୀ ହିଁ ପକାଉଛି। ଆପଣଙ୍କୁ ଯେତିକି ଦରକାର ସେ ହିସାବରେ ଆପଣ ଏଥିରେ ଏଡ଼୍ କରିପାରିବେ। ତ ମଖାନାଟାକୁ ଏବେ ଆମେ ଭଲସେ ରୋଷ୍ଟ କରିନେବା। ଏଇଟା ଦେଖନ୍ତୁ, ଏହିପରି ପ୍ରେସ୍ କଲେ ଏଇଟା ରୋଷ୍ଟ ଭଳି ଏଠି ଜଣାପଡ଼ିବ, ମାନେ ଆରାମସେ ଭାଙ୍ଗି ହେଇଯିବ। ତା ମାନେ ଜାଣିବ କି ଏଇଟା କ୍ରିସ୍ପି ହେଇଗଲା ବୋଲି। ତ ମାଖାନାଟା ବହୁତ ବଢ଼ିଆ ସେ କ୍ରିସ୍ପି ହେଇଗଲା। ଏବେ ଆମେ ଏହାକୁ କାଢ଼ି ସାଇଡ଼୍ ରଖିବା। ଏବେ ଆମେ ଚେକ୍ କରିବା ସାବୁଦାନାଟା କୁକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଭଳି ଟ୍ରାନ୍ସପାରେଣ୍ଟ ହେଇଗଲେ ଜାଣିବେ ଯେ କି ସାବୁଦାନାଟା କୁକ୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ସାବୁଦାନାଟାକୁ ଥଣ୍ଡା କରିନେବା। ତାପରେ ଆମେ ଆଉ ଗୋଟେ ସ୍ପୁନ୍ ଘିଅ ଗରମ କରିବା ଏବଂ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ରୋଷ୍ଟ କରିନେବା। ଏଠି ମୁଁ କାଜୁ ଆଉ ବାଦାମ ନେଇଛି। ଆପଣଙ୍କ ପସନ୍ଦ, ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା ନେଇପାରିବେ। ଏଠି ମୁଁ କାଜୁ, ବାଦାମ ଆଉ ଏହା ସହିତ କିସମିସ୍ ନେଇ ଏହାକୁ ମୁଁ ଭଲସେ ରୋଷ୍ଟ କରିନେଉଛି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରି କାଢ଼ି ନେଲି। ଏବେ ଆମେ ସେଥିରେ କ୍ଷୀର ପକାଇ ଏଟାକୁ ଫୁଟିବାକୁ ରଖିବା। ଏଠି ମୁଁ 750 ml ହେବ କ୍ଷୀର ୟୁଜ୍ କରିଛି। ଆପଣ ଚାହିଁଲେ 1 ଲିଟର କ୍ଷୀର ବି ୟୁଜ୍ କରିପାରିବେ। କ୍ଷୀରଟା ଅଳ୍ପ ଟିକେ ଭଲସେ ଫୁଟିବା ଯେ ଆମେ ଏଟାକୁ ଫୁଟେଇବା, ମାନେ ତା'ର କ୍ଷୀରର ଯେତିକି ପରିମାଣ ଥିବ ଟିକେ କମ୍ ହେବା ଯେ ଆମେ ଏଟାକୁ ଫୁଟେଇବା, ଯଦ୍ୱାରା କି କ୍ଷୀରଟା ଥିକ୍ ହେଇଯିବ। କ୍ଷୀରିଟା ଖାଇଲେ ବହୁତ ବଢ଼ିଆ କ୍ରିମି କ୍ରିମି ଲାଗିବ। ତ ଏଠି ଦେଖନ୍ତୁ, କ୍ଷୀରଟା ବହୁତ ବଢ଼ିଆ ସେ ଫୁଟିଗଲା। ଏବେ ଆମେ ଏଥିରେ ଆଗରୁ ରୋଷ୍ଟ କରିଥିବା ମାଖାନା ପକାଇଦେବା ଏବଂ ମାଖାନାଟା କୁକ୍ ହେବା ଯାଏ କୁକ୍ କରିନେବା। ତ ଏବେ ଆମେ ଚେକ୍ କରିନେବା ମଖାନାଟା କୁକ୍ ହେଇଛି କି ନାହିଁ। ଆପଣ ଏମିତି ସ୍ପାଚୁଲାରେ ଗୋଟେ ଯଦି ପ୍ରେସ୍ କରିବେ, ମାନେ ବହୁତ ଭଲସେ ମିଳି ଯାଉଛି, ମାନେ ଜାଣିବେ କି ମାଖାନାଟା ପରଫେକ୍ଟଲି କୁକ୍ ହେଇଗଲା ବୋଲି। ଏଠି ମୁଁ ଗୋଟେ ଥର ଚେକ୍ କଲି, ସେଇଟା କୁକ୍ ହେଇନଥିଲା। ଏବେ ଆଉ ଥରେ ଚେକ୍ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ପରଫେକ୍ଟଲି ଏଇଟା କୁକ୍ ହେଇଗଲା। ଏବେ ଆମେ ଏଥିରେ ଆଗରୁ କୁକ୍ କରିଥିବା ସାବୁଦାନାକୁ, ଯେଉଁଟାକୁ ମୁଁ ଥଣ୍ଡା କରିଦେଇଥିଲି, ସେଇଟା ପକାଇଦେବା। ଥଣ୍ଡା କରି ପକାଇବେ, ନାହିଁ ତ କ୍ଷୀରଟା ଫାଟିବାର ଚାନ୍ସ ଥିବ। ତ ସାବୁଦାନା ପକାଇଦେଲା ପରେ ଏଇ କ୍ଷୀରିଟା ବହୁତ ବଢ଼ିଆ ସେ ଥିକ୍ ହେଇଯିବ। ତ ଏଇଟାକୁ ଆମେ ପାଣି, କ୍ଷୀରଟା ଆପଣଙ୍କ ପସନ୍ଦ, ବେଶୀ ଥିକ୍ କଲେ ବି କ୍ଷୀରଟା ବହୁତ ଥିକ୍ ହେଇଯିବ। ତ ମୁଁ ଟିକେ ପତଳା ଖାଇଲେ ମୋତେ ଭଲ ଲାଗେ କ୍ଷୀରି, ତ ଏଠି ମୁଁ ପତଳା ହିଁ ରଖିଛି, କାହିଁକିନା ଥଣ୍ଡା ହେଲା ପରେ କ୍ଷୀରିଟା ବହୁତ ପୁରାପୁରି ଭାବରେ ଥିକ୍ ହେଇଯାଇଥାଏ। ତ ସାବୁଦାନା ପକାଇ ଦେଇ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ବି ପକାଇ ଦେଉଛି। ସବୁଯାକ ଭଲସେ ମିକ୍ସ କରିନେଉଛି। ତା ସହିତ ଏଠି ଫ୍ଲେଭର୍ ପାଇଁ ଅଳେଇଚ ଗୁଣ୍ଡ ବି ପକାଇଦେବା, 1 ଟି ସ୍ପୁନ୍ ହେବ। ଏଇସବୁକୁ ମିକ୍ସ କଲା ପରେ ଅଳ୍ପ ଗୋଟେ ଫୁଟା ଦେବା। ୱାନ୍ସ ଫୁଟା ଆସିଲା ପରେ ଏଇଟାକୁ ଆମେ ବନ୍ଦ କରିଦେବା, ମାନେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଆପଣ ଯଦି ଚିନି ୟୁଜ୍ କରୁଥିବେ, ଏଇ ଷ୍ଟେଜ୍ରେ ଆପଣ ଚିନି ପକାଇ ପାରିବେ, ମାନେ କୁକ୍ ହେଲା ଟାଇମ୍ରେ ହିଁ। କିନ୍ତୁ ମୁଁ ଗୁଡ଼ କରୁଛି, ଗୁଡ଼ ପକାଉଛି। ତ କିଛି ସମୟ ପାଇଁ ଏଟାକୁ ମୁଁ ଥଣ୍ଡା ହେବାକୁ ରଖୁଛି, ମାନେ ନଖ ଉଷୁମ ହେବା ପର୍ଯ୍ୟନ୍ତ ୱେଟ୍ କଲି। ତାପରେ ଏଠି ମୁଁ ଗୁଡ଼ଟାକୁ ମିକ୍ସ କଲି। ଆପଣ ଯଦି ହେଲ୍ଦି ୱେରେ ବନେଇବାକୁ ଚାହୁଁଛନ୍ତି, ଏଥିରେ ଡେଟ୍ସକୁ ପେଷ୍ଟ ବି ପକାଇ ପାରିବେ, ନାଇଁ ତ ହନି ବି ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କ ପସନ୍ଦ। ଯଦି ହନି ଆଉ ଗୁଡ଼ ପକାଉଛନ୍ତି, ତାହେଲେ ଏଇଟା ଟିକେ ନଖ ଉଷୁମ ହେଲା ପରେ ହିଁ ପକାଇବେ, କାହିଁକିନା ହନିଟା ରିଆକ୍ଟ ହେଇଥାଏ, ମାନେ ଗରମରେ ପକାଇବା ଉଚିତ ନୁହଁ, ଆଉ ଗୁଡ଼ଟା ପକାଇଲେ କ୍ଷୀରଟା ଫାଟିବାର ଚାନ୍ସ ଥାଏ। ତ ଏଠି ଦେଖନ୍ତୁ, ଆମର କ୍ରିମି କ୍ରିମି ଟେଷ୍ଟି ମାଖାନା ସାବୁଦାନାର କ୍ଷୀରି ରେଡ଼ି ହେଇଗଲା। ଏଇ କ୍ଷୀରିଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କହିବାକୁ ଜମାରୁ ଭୁଲିବେ ନାହିଁ।
ତ ଏଇଟା ମୁଁ ଆମର ଆନିଭର୍ସରୀ ସ୍ପେଶାଲ୍ ଏ କ୍ଷୀରି ବନେଇକି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ।
ମ୍ୟାରେଜ୍ ଆନିଭର୍ସରୀ ସ୍ପେଶାଲରେ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଯେଉଁଟାକି ବାଙ୍ଗାଲୋରରେ ଅଛି। ପୁରୀ ନ ଯାଇ ବି ଆମକୁ ଜଗନ୍ନାଥଙ୍କର ଦର୍ଶନ ମିଳିଗଲା। ଏଠି ମୁଁ ହାଇୱେ ଉପର ବାଟ ଦେଇ ଦେଖୁଛି, ମନ୍ଦିରଟା ଏମିତି ଅଛି। ମନ୍ଦିରଟା ତଳଠୁ ଅଛି। ବହୁତ ବଢ଼ିଆ ସେ ନିର୍ମାଣ ହେଇଛି ମନ୍ଦିରଟା। ଏହାର କାରୁକାର୍ଯ୍ୟ ସବୁ ବହୁତ ବଢ଼ିଆ ଲାଗିଲା ଦେଖିବାରୁ ଏବଂ ମୋତେ ତ ଯାତ୍ରା ମନ ଆସିଲା, କାହିଁକିନା ଜଗନ୍ନାଥଙ୍କ ଯାତ୍ରା ହେଲେ ବହୁତ ବଢ଼ିଆ ଲାଗେ। ଏଠି ସବୁ ଜିନିଷ ପାଇଁ, ଯେକୌଣସି ଜିନିଷ ବି ଦରକାର, ସେଇ ପାଇଁ ଏଠି ମନ୍ଦିର ପାଖରେ ହିଁ ଦୋକାନ ଅଛି। ତା ସହିତ ପୁରୀର 56 ଭୋଗ ମଧ୍ୟ ସେଠି ଗୋଟେ ଦୋକାନ ଅଛି, ସେଥିରେ ସବୁ ପ୍ରକାର 56 ଭୋଗ ମିଳୁଛି। ଏଠି ମୁଁ ମନ୍ଦିରର ଆଗକୁ ପଳେଇ ଆସିଲି। ଏଠି ପ୍ରଥମରେ ମନ୍ଦିରରେ ଆମ ଚପଲ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଅଛି। ତାର କିଛି ଦୂରରେ ଦୀପ ଲଗାଇବା ପାଇଁ ଗୋଟେ ଷ୍ଟାଣ୍ଡ ଅଛି। ମନ୍ଦିର ଯିବା ପୂର୍ବରୁ ସେଠି ଦୀପ ଆଉ ଅଗରବତୀ ଲଗାଇ ମନ୍ଦିର ଭିତରକୁ ପ୍ରବେଶ ହୋଇଥାଏ। ଦେଖନ୍ତୁ, ଏହିପରି ଅଛି ମନ୍ଦିରଟା। ମୁଁ ଫାର୍ଷ୍ଟ ଟାଇମ୍ ଗଲି, ବହୁତ ଟାଇମ୍ରୁ ଯିବି ବୋଲି ଭାବୁଥିଲି, କିନ୍ତୁ ହେଇନଥିଲା। ଆଉ ତାପରେ ଏଇ ମନ୍ଦିର ପାଖରେ ହିଁ ମାନେ ଜଗନ୍ନାଥଙ୍କ ମନ୍ଦିର ଅଛି, ତା ଉପରେ ହିଁ ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ମା ବିମଳା ଦେବୀଙ୍କ ମନ୍ଦିର ଅଛି ଏବଂ ତୁଳସୀ ପୂଜା କରିବାକୁ ମଧ୍ୟ ସାଇଡ଼୍ରେ ଗୋଟେ ତୁଳସୀ ଗଛ ରଖିଛନ୍ତି। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଦେଖନ୍ତୁ, 56 ଭୋଗର ସେ ଦୋକାନଟା ଏ ଉପରରୁ ବି ଦିଶୁଛି। ତା ସହିତ ସେଇ ଚାରିପଟରେ ଗଣେଶ ମନ୍ଦିର, ଦୁର୍ଗା ମନ୍ଦିର, ରାମ ସୀତା ମନ୍ଦିର, ଶନିଦେବଙ୍କ ମନ୍ଦିର ଆଉ ବହୁତ ବଡ଼ ହନୁମାନ ଷ୍ଟାଚ୍ୟୁ ଗୋଟେ ଅଛି। ସେଇଟା ତ ବହୁତ ବଢ଼ିଆ ଲାଗିଲା ମୋତେ। ହନୁମାନ ଷ୍ଟାଚ୍ୟୁଟା ବଢ଼ିଆ ହେଇଥିଲା। ତ ଓଭରାଲ୍ ମୋତେ ବହୁତ ବଢ଼ିଆ ଲାଗିଲା ସେ ମନ୍ଦିରଟା। ଯଦି ଆପଣମାନଙ୍କ ଭିତରୁ କିଏ ବାଙ୍ଗାଲୋରରେ ରହୁଛନ୍ତି, ତ ଦେଖିନାହାନ୍ତି ଯଦି, ଯାଇକି ଦେଖନ୍ତୁ। ତ ଆଗକୁ ମୁଁ ଭିଡ଼ିଓରେ ମ୍ୟୁଜିକ୍ ଲଗାଇ ଦେଉଛି, ଆପଣ ଦେଖି ଏନ୍ଜୟ କରନ୍ତୁ।
ମନ୍ଦିର ଯାଇ ଆସିଲା ପରେ ଆମେ ବାର୍ବିକ୍ୟୁ ବଫେଟ୍ ଲଞ୍ଚ ଯାଇଥିଲୁ। ତ ସେଇଟା ବି କିଛି ଫଟୋ ଆଉ ଭିଡ଼ିଓସ୍ ମୁଁ ଆପଣଙ୍କ ସହିତ ଏଠି ସେୟାର କରୁଛି। ସେଠି ଆମର ଆନିଭର୍ସରୀ ପାଇଁ କେକ୍ କାଟ୍ କରିଥିଲେ ସେଠି, ତ ବହୁତ ବଢ଼ିଆ ଲାଗିଲା। ଏଇଟା ବି ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ଏହାର ଲୋକେସନ୍ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇନେବି। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯଦ୍ୱାରା କି ମୋତେ ହେଲ୍ପ ହେବ। ଏବଂ ଆହୁରି ଏମିତି ଭ୍ଲଗ୍ ବା ଭିଡ଼ିଓ ଦେଖିବାକୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।